ମୋର ଭରସା ଏବଂ ବିଶ୍ୱାସ କଂଗ୍ରେସ ଦଳକୁ ଏବଂ ନେତାଙ୍କୁ ମୁଁ 100କୁ 100% ବିଶ୍ୱାସ କରୁଛି। ଟିକେଟ୍ ପାଇଲେ ଖୁସି ବି ଅଛି। ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଗତ 33,000ରେ ମୁଁ ଜିତିଥିଲି। ବର୍ତ୍ତମାନ ମଧ୍ୟ ମୁଁ ଆଶା କରୁଛି ମୋ ଅଞ୍ଚଳର ଭୋଟର୍ସ ଭାଇ ଭଉଣୀମାନେ ଏବଂ ବୁଦ୍ଧିଜୀବୀ, ଚାଷୀ, ମହିଳା ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଏବଂ ସେମାନଙ୍କର କାମ କରିବି।
ଏବେ କେତେ ଭୋଟରେ ଜିତିବେ? କାହିଁକିନା ଏବେ ଲୋକାଲ କ୍ୟାଣ୍ଡିଡେଟ୍ ଦିଆହେଲା, ସେତେବେଳେ ସିନା ଦିଆଥିଲା ଅଶୋକ ପାଇଙ୍କୁ ବାହାର କ୍ୟାଣ୍ଡିଡେଟ୍, ପଦ୍ମିନୀ ଦିଆନକୁ ଦିଆଯାଇଛି ଲୋକାଲ କ୍ୟାଣ୍ଡିଡେଟ୍, ଖଗେଶ୍ୱର ଉଠି ଆଇଛନ୍ତି ଲୋକାଲ କ୍ୟାଣ୍ଡିଡେଟ୍।
ଡିଫରେନ୍ସ କ'ଣ ହେଉଛି? ଲୋକାଲ କ୍ୟାଣ୍ଡିଡେଟ୍ ମାନେ କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍। ସେଥିପାଇଁ ମୁଁ କାହାକୁ ପାତର ସେମାନଙ୍କୁ ମୁଁ ଦୁର୍ବଳ ବି ଭାବୁନି କି ସବଳ ବୋଲି ଭାବୁନି। କ୍ୟାଣ୍ଡିଡେଟ୍ ଆମର ରଣାଙ୍ଗରେ ଉତ୍ତୀର୍ଣ୍ଣ, ସମସ୍ତ ଦଳର ଆଦର୍ଶ ନୀତି ଏବଂ ସେମାନେ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ମୋ ଅଞ୍ଚଳର ସମସ୍ୟା ଯେଉଁଟା ଥିଲା, ଆପଣମାନେ ଯେଉଁଟା ପଚାରୁଥିଲେ ପିଇବା ପାଣିର ସମସ୍ୟା, ଯେଉଁଟାକି ଆମର ମୁରାନ ଡ୍ୟାମ୍ର 320 କୋଟି ଟଙ୍କାର ପ୍ରୋଜେକ୍ଟ ଯାଉଛି ଅପ୍ ଟୁ ଚାନ୍ଦିଲି ମୋଟାନ, ଯେଉଁଟାକି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ। ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଲା, ଧାନ ଉପରେ କୁହନ୍ତୁ ଏବଂ ସେମାନଙ୍କର ଋଣ ଛାଡ଼ ଉପରେ କୁହନ୍ତୁ ଏବଂ ବୁଢ଼ାବୁଢ଼ୀ କଥା ଯେଉଁଟା ରହୁଛି, ବିଧବା ଭତ୍ତା 2000 ଟଙ୍କା ଏବଂ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମ ରହିଛି 1000 ଟଙ୍କା କରିବା ପାଇଁ, ଏଇଟା ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ରହିଛି। ଆଉ ଯେଉଁ ସବୁ ଚେଷ୍ଟା କରିବି।
ପୁରା କନଫିଡେଣ୍ଟ ଜିତିବେ ଏଥର?
Sure, confident, 101% confident. Thank you.